ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଣ୍ଡ ଦମଦାର ମୋଟିଭେସନାଲ୍ ଭିଡ଼ିଓ ଚାପ୍ଟରକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କଥା ହେବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯାହାଙ୍କ ପିଲାବେଳ ଏତେ ଗରିବରେ କଟିଛି କି ତାଙ୍କ ଘରଟିଏ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଜମି ଖଣ୍ଡେ ନଥିଲା ଏବଂ ତାଙ୍କ ନିଜ ବାପା ଚାହୁଁନଥିଲେ କି ମୋ ପୁଅ ପାଠ ପଢ଼ୁ। ଏବଂ ଗୋଟାଏ ସମୟ ଥିଲା, ଛୁରୀ, ଚାକୁ ଏସବୁକୁ ସେ ବହୁତ ଭୟ କରୁଥିଲେ। ମାତ୍ର 9 ବର୍ଷ ବୟସରେ ତାଙ୍କ ମାଆଙ୍କ ଦେହାନ୍ତ ହେଇଗଲା ଆଉ 24 ବର୍ଷ ବୟସରେ ଯାହାଙ୍କୁ ସେ ବହୁତ ଭଲ ପାଉଥିଲେ, ଯାହାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ, ବିବାହ କରିବା ପାଇଁ ଚାହୁଁଥିଲେ, ତାଙ୍କର ଦେହାନ୍ତ ହେଇଯାଇଥିଲା। ଏବଂ ଅନେକ ଥର ବିଧାନସଭା ନିର୍ବାଚନ ଲଢ଼ି ସେ ହାରିଥିଲେ। ଅନେକ ଥର ହାରିଲା ପରେ ମଧ୍ୟ ସେ ସଫଳତାର ସେ ଚରମ, ସେ ପରମ ସୀମାକୁ ଛୁଇଁଥିଲେ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ହଁ ଆଜ୍ଞା, ମୁଁ କହୁଛି ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ, ମୁଁ କହୁଛି ସେଇ ଚରିତ୍ରଙ୍କ ବିଷୟରେ, ଯିଏକି ଗୋଟେ ସାଧାରଣ ଗରିବ ପରିବାରରୁ ଜନ୍ମ ହେଇ ପହଞ୍ଚିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ହ୍ୱାଇଟ୍ ହାଉସ୍ରେ ଆଉ ସିଏ ହେଇଥିଲେ ଆମେରିକାର 16ତମ ରାଷ୍ଟ୍ରପତି। ଆଜି ପର୍ଯ୍ୟନ୍ତ ତାଙ୍କ ଲୋକପ୍ରିୟତାକୁ କୌଣସି ରାଷ୍ଟ୍ରପତି ଭାଙ୍ଗି ପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ସର୍ବଶ୍ରେଷ୍ଠ ଆଉ ଲୋକପ୍ରିୟ ରାଷ୍ଟ୍ରପତି ହେଇ ସେ ରହିଛନ୍ତି। ମୁଁ ଆଉ କାହା କଥା କହୁନି, ବରଂ ମୁଁ କହୁଛି ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ଯାହାଙ୍କ ନାଁ ହେଉଛି ଆବ୍ରାହମ ଲିଙ୍କନ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଆବ୍ରାହମ ଲିଙ୍କନଙ୍କ ପିଲାବେଳୁ ନେଇକି ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ତାଙ୍କର କେମିତି ଥିଲା ଯାତ୍ରା। ଗୋଟେ ଗରିବ ପରିବାରରୁ ନେଇକି ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଅଙ୍କା ବଙ୍କା ରାସ୍ତା ଦେଇ ତାଙ୍କୁ ଯିବାକୁ ପଡ଼ିଥିଲା, କେମିତି ଥିଲା ତାଙ୍କ ଜୀବନୀ, ଆଜି ଭିଡ଼ିଓରେ କଥା ହେବା ସେଇ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ। ସୋ ରିକ୍ୱେଷ୍ଟ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, କାରଣ ଲାଇଫ୍ରେ ବହୁତ ମୋଟିଭେସନ୍ର ଆବଶ୍ୟକତା ଅଛି। ଯଦି ଇନ୍ଧନ ଆମକୁ ନ ମିଳେ, ତାହେଲେ ସଫଳତାର ପରମ ଚରମ ସୀମାକୁ ଆମେ ବି କେବେ ଛୁଇଁ ପାରିବାନି। ଏମିତି ଅନେକ ଉଦାହରଣ ଯାହାକି ଆମକୁ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଏ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆବ୍ରାହମ ଲିଙ୍କନଙ୍କ ଜୀବନ ବିଷୟରେ। ଆବ୍ରାହମ ଲିଙ୍କନଙ୍କ ଜନ୍ମ 12 ଫେବୃଆରୀ 1809 ମସିହା ଆମେରିକାର କେଣ୍ଟାକି ହାର୍ଡିନ୍ କାଉଣ୍ଟିରେ ହେଇଥିଲା। ଜନ୍ମର ମାତ୍ର 2 ବର୍ଷ ପରେ ସେ ଯେଉଁ ଜାଗାରେ ରହୁଥିଲେ, ସେ ଜାଗା ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଜମିବାଡ଼ି ବିବାଦ ନେଇକି ସେ ଜାଗା ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତାଠାରୁ ମାତ୍ର 13 କିଲୋମିଟର ଦୂର ଗୋଟେ ଜାଗାରେ, ଯେଉଁ ଜାଗାରେ କି ଆପଣ ଚାଷ କରିପାରିବେନି। ତାଙ୍କ ବାପା ପେଶାରେ ଜଣେ ଚାଷୀ ଥିଲେ ଏବଂ କାଠ କାମ ବି ସେ ଜାଣିଥିଲେ, ବଢ଼େଇ କାମ ବି ଜାଣିଥିଲେ। ତେଣୁ ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରିବା ମୁଖ୍ୟ ବ୍ୟବସାୟ ଥିଲା ତାଙ୍କର ବା ମୁଖ୍ୟ ରୋଜଗାରର ପନ୍ଥା ଥିଲା। ସେଥିପାଇଁ ଯେଉଁ ଜାଗାକୁ ସେ ପୁଣି ଗଲେ, ସିଫ୍ଟ ହେଲେ, ସେ ଜାଗା ମାନେ ଚାଷ ଉପଯୋଗୀ ଜାଗା ନଥିଲା। ସେଥିପାଇଁ ତାକୁ ଚାଷ ଉପଯୋଗୀ ଜାଗା ବନେଇ କିଛି ଦିନ ସେଠି ରହିଲା ପରେ, ସବୁ ତିଆରି କଲା ପରେ ପୁଣି ତାଙ୍କ ଜୀବନରେ ଗୋଟେ ଦୁଃଖ ସମୟ ଆସିଲା। ସେଠି ମଧ୍ୟ ଜମିବାଡ଼ି ବିବାଦ ହେବାରୁ ସେ ଜାଗା ମଧ୍ୟ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ଏବଂ ତାଠୁ କିଛି ଦୂର ଇଣ୍ଡିଆନାର ଓହିଓ ନଦୀ କୂଳରେ ପୁଣି ତାଙ୍କ ପରିବାର ବସେଇଥିଲେ, ତାଙ୍କ ଘର ସେ ଆରମ୍ଭ କରିଥିଲେ। ସେତେବେଳକୁ 6 ବର୍ଷ ବୟସ ହେଇଥିଲା ଆବ୍ରାହମ ଲିଙ୍କନକୁ। ତାଙ୍କର ସ୍କୁଲ ଯିବା ସମୟ ହେଇଯାଇଥିଲା, କିନ୍ତୁ ତାଙ୍କ ବାପା ଚାହୁଁନଥିଲେ କି ଏ ସ୍କୁଲ ଯାଉ। ତାଙ୍କ ବାପା ଚାହୁଁଥିଲେ ଇଏ ମୋତେ କାମରେ ସବୁବେଳେ ହେଲ୍ପ କରୁ, ଯେଉଁଥିପାଇଁ ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ପାଠ ପଢ଼ିବା ଛାଡ଼ିବାକୁ ପଡ଼ିଥିଲା 6 ବର୍ଷ ବୟସରେ। ଏବଂ ଯେତେବେଳେ ତାଙ୍କୁ 9 ବର୍ଷ ବୟସ ହେଇଥିଲା, ସେଇ 9 ବର୍ଷ ବୟସରେ ତାଙ୍କ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସର୍ବମୋଟ ଭାଇ ଭଉଣୀ ଦୁଇ ଜଣ ଏବଂ ବାପା ମା ଦୁଇ ଜଣ, ଚାରି ଜଣଙ୍କୁ ନେଇଥିଲା ତାଙ୍କ ପରିବାର। ଏବଂ ମାଆଙ୍କର ଦେହାନ୍ତ ହେଲା ପରେ ତାଙ୍କ ଭଉଣୀଙ୍କ ଉପରେ ପଡ଼ିଯାଇଥିଲା ସବୁ ଦାୟିତ୍ୱ ଆଉ ଭଉଣୀଙ୍କର ବୟସ ଥିଲା ମାତ୍ର 11 ବର୍ଷ। ତେଣୁ ଏହି ଅସୁବିଧାର ସମ୍ମୁଖୀନ ହେବା ଫଳରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିବା ପାଇଁ ଚାହିଁଲେ ଏବଂ ଦ୍ୱିତୀୟରେ ଯାହାଙ୍କୁ ବିବାହ କଲେ, ସେ ଜଣେ ବିଧବା ମହିଳା ଥିଲେ ଏବଂ ତାଙ୍କର ମଧ୍ୟ ତିନୋଟି ସନ୍ତାନ ଥିଲେ। କିନ୍ତୁ ବିବାହ ପରେ ଆବ୍ରାହମ ଲିଙ୍କନଙ୍କ ଯେଉଁ ସାବତ ମା କେବେ ବି ତାଙ୍କ ନିଜ ମାଆଙ୍କ ଅଭାବକୁ ଅନୁଭବ କରାଇଦେବାକୁ ଦେଇନାହାନ୍ତି, ବରଂ ସେ ଆବ୍ରାହମକୁ ପାଠପଢ଼ାରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ପିଲାବେଳେ ଯେହେତୁ ତାଙ୍କ ବାପା କାଠ କାମ କରୁଥିଲେ, ସେଥିପାଇଁ ସେ ମଧ୍ୟ କିଛି କାଠ କାମ ଶିଖି ଯାଇଥିଲେ ଏବଂ ନିଜ ପାଠପଢ଼ା ଖର୍ଚ୍ଚ ଏବଂ ନିଜ ଖର୍ଚ୍ଚ ଉଠାଇବା ପାଇଁ ସେ ଗୋଟେ ଡଙ୍ଗା ତିଆରି କଲେ ଏବଂ ସେଇ ଡଙ୍ଗାରେ ଜିନିଷପତ୍ର ନେବା ଆଣିବା କାମ କଲେ, ଲୋକଙ୍କର ଜିନିଷପତ୍ର ନେବା ଆଣିବା କାମ କଲେ ଏବଂ ସେଇଥିରୁ ଯେଉଁ ରାଶି ସେ ପାଆନ୍ତି, ସେଇ ରାଶିରେ ଏବଂ ଅନ୍ୟମାନଙ୍କ ଚାଷ ଜମିରେ ମଧ୍ୟ ସେ କାମ କରିଛନ୍ତି। ଅନ୍ୟମାନଙ୍କର ଚାଷ ଜମିରେ କାମ କରି ଏବଂ ସେଇ ଡଙ୍ଗା ଚଳେଇ ଯେଉଁ ପାରିଶ୍ରମିକ ତାଙ୍କୁ ମିଳେ, ସେଇ ପାରିଶ୍ରମିକରେ ତାଙ୍କର ଖର୍ଚ୍ଚ ମେଣ୍ଟାଇବା ସହିତ ସେ ପାଠପଢ଼ା ଖର୍ଚ୍ଚ ସବୁ ମେଣ୍ଟାନ୍ତି। ଏହାର କିଛି ଦିନ ପରେ ଆବ୍ରାହମ ଲିଙ୍କନଙ୍କର ଗୋଟେ ଦୋକାନରେ ଚାକିରି ହେଇଗଲା। ସେଇ ଦୋକାନରେ ରହିବା ଭିତରେ, ସେତେବେଳେ ଟିକେ ବଡ଼ ହେଇଯାଇଥିଲେ ଆବ୍ରାହମ ଲିଙ୍କନ, ସେଇ ଦୋକାନରେ ରହିବା ଭିତରେ ସେ ଲର ପଢ଼ା ଆରମ୍ଭ କଲେ। ନା କଲେଜର ସାହାଯ୍ୟ ଅଛି, ନା କୌଣସି ୟୁନିଭର୍ସିଟି ଯିବାର ଅଛି, ନିଜସ୍ୱ ସେ ଲର ପାଠପଢ଼ା ଆରମ୍ଭ କଲେ। ଏବଂ ସେଇ ଲର ପାଠପଢ଼ା ଆରମ୍ଭ କରିବା ଭିତରେ ସେ ଜାଣିବାକୁ ପାଇଲେ, ଯେଉଁ ନଦୀ ପାଖରେ ସେ ରହୁଥିଲେ, ସେ ନଦୀର ଆରପଟରେ ଜଣେ ରିଟାୟାର୍ଡ଼ ଜଜ୍ ରହୁଛନ୍ତି। ତେଣୁ ସେ ଭାବିଲେ, ରିଟାୟାର୍ଡ଼ ଜଜ୍ ଯେହେତୁ, ତାଙ୍କ ପାଖରେ ନିହାତି ଲର ବହୁତ କିଛି ପୁସ୍ତକ ଥିବ ଏବଂ ମୁଁ ଯିବି, ତାଙ୍କୁ ଆପ୍ରୋଚ୍ କରିବି, ସେ ଯଦି ମୋତେ କିଛି ବହି ଦିଅନ୍ତି, ତାହେଲେ ମୁଁ ବି ସେ ବହି ପଢ଼ାପଢ଼ି କରିବି। ଏଇଆ ଭାବି ଦିନେ ସେ ବାହାରିଥାନ୍ତି ସେଇ ନିଜ ଡଙ୍ଗା ନେଇକି ଆରପଟକୁ ଯାଇ ରିଟାୟାର୍ଡ଼ ଜଜ୍ଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ସେଦିନ ଏତେ ଥଣ୍ଡା ପଡ଼ିଥାଏ, ସେ ଯେଉଁ ନଈ ପାଖରେ ଥିଲେ, ସେ ନଈ ବରଫରେ ଆଚ୍ଛାଦିତ ହେଇଯାଇଥାଏ। ସେଥିପାଇଁ ସେ ଯେତେବେଳେ ଡଙ୍ଗା ନେଇକି ଯାଉଥାନ୍ତି, ଗୋଟେ ବରଫ ସହିତ ତାଙ୍କ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେବାରୁ ଡଙ୍ଗା ଡ୍ୟାମେଜ୍ ହେଇଯାଏ ଏବଂ ଡଙ୍ଗା ସେଇଠି ବୁଡ଼ିଯାଏ। କିନ୍ତୁ ସାହସ ଦେଖନ୍ତୁ, ସେ ସେଇ ବରଫ ନଈକୁ ପହଁରି ନଈ ପାରି ହେଇ ଯାଇ ପହଞ୍ଚନ୍ତି ରିଟାୟାର୍ଡ଼ ଜଜ୍ଙ୍କ ପାଖରେ। ରିଟାୟାର୍ଡ଼ ଜଜ୍ ତାଙ୍କର ଏତେ ଉତ୍ସାହ ଦେଖି ତାଙ୍କୁ ଆଉ ମନା କରିପାରିଲେନି ବହି ଦେବା ପାଇଁ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତ ଏଇଆ ଥିଲା, ତାଙ୍କ ଘରେ ଯେଉଁ ପିଲାଟି ଥିଲା, କାମ କରୁଥିଲା, ପ୍ରତିଦିନ କାଠ ଆଣିଦିଏ ରୋଷେଇ କରିବା ପାଇଁ, ପାଣି ଆଣିଦିଏ, ତାଙ୍କ ଘର ସଫା କରେ, ସେ ପିଲା ଆସୁନଥିଲା। ସର୍ତ୍ତ ହେଲା ଏଇଆ, ଏସବୁ କାମ ଯଦି ଆବ୍ରାହମ କରିବେ ତାହେଲେ ତାଙ୍କୁ ବହି ଦିଆଯିବ ପଢ଼ିବା ପାଇଁ। ପାରିଶ୍ରମିକ ସେ ନେଉନଥିଲେ। ଏଇ କାମ କରୁଥିଲେ, ତାଙ୍କୁ ମିଳୁଥିଲା ଲର ବହି ଏବଂ ଏଇ ତଥାପି ତାଙ୍କ ମନରେ ଦୁଃଖ ନଥିଲା। ଏଇ ଚାକରର କାମ କରିକି ମଧ୍ୟ ଲର ବହି ପଢ଼ାପଢ଼ି ସେ କରୁଥିଲେ ଏବଂ ସେଥିରେ ତାଙ୍କୁ ବହୁତ ଆନନ୍ଦ ମିଳୁଥିଲା। ଆଉ କିଛି ଦିନ ଅନ୍ତେ ତାଙ୍କର ପୋଷ୍ଟ ମାଷ୍ଟର ଚାକିରି ହେଇଗଲା। ସେ ଗୋଟେ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଚାକିରି ପାଇଲେ। ସେଇଠି ପୋଷ୍ଟ ମାଷ୍ଟର ଥିବା ଅବସ୍ଥାରେ, ସେତେବେଳେ ଦାସପ୍ରଥା କେବଳ ଆମେରିକାରେ ନୁହଁ, ସାରା ବିଶ୍ୱରେ ବହୁତ ଜାଗାରେ ଥିଲା। ସେ ଦାସପ୍ରଥା ବିରୁଦ୍ଧରେ ଲଢ଼ିବାକୁ ଯାଇ ସେ ନିର୍ବାଚନ ଲଢ଼ିଲେ, ବିଧାୟକ ନିର୍ବାଚନ ଲଢ଼ିଲେ ଏବଂ ହାରିଗଲେ। ଯେତେବେଳେ ସେ ନିର୍ବାଚନ ଲଢ଼ିଲେ, ସେତେବେଳେ ସେ ଚାକିରି ଅଲରେଡ଼ି ଛାଡ଼ି ଦେଇଥିଲେ। ଯେହେତୁ ଚାକିରି ଛାଡ଼ି ଦେଇଛନ୍ତି, ଥରେ ଭାବନ୍ତୁ, ଜଣେ ଲୋକ ପୋଷ୍ଟମାଷ୍ଟର ଚାକିରି ଛାଡ଼ି ଦେଇଛନ୍ତି, ବିଧାୟକର ଇଲେକ୍ସନ୍ ଲଢ଼ି ସେ ପୁଣି ହାରି ବି ଯାଇଛନ୍ତି। ସେତେବେଳକୁ ତାଙ୍କ ପାଖରେ ପଇସାର ବହୁତ ଅଭାବ ଦେଖାଦେଇଥିଲା, ଯେହେତୁ ସେ ଚାକିରି ଛାଡ଼ି ଦେଇଥିଲେ। ଆଉ ମୂଳରୁ, ମାନେ ପିଲାବେଳୁ ସେ ପର୍ଯ୍ୟନ୍ତ ଆବ୍ରାହମଙ୍କର ସେତେ ଝିଅ ପିଲାମାନଙ୍କ ସହିତ ମିଶାମିଶି ନଥିଲା। କିନ୍ତୁ ଜଣେ ଝିଅ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଙ୍କୁ ସେ ବିବାହ କରିବାକୁ ଚାହୁଁଥିଲେ, ବହୁତ ଭଲ ପାଉଥିଲେ ତାଙ୍କୁ। ମାତ୍ର 24 ବର୍ଷ ବୟସରେ ତାଙ୍କର ବି ଡେଥ୍ ହେଇଗଲା। ଯେତେବେଳେ 24 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଗଲା, ସେତେବେଳେ ବହୁତ ଭାଙ୍ଗି ପଡ଼ିଲେ ଆବ୍ରାହମ ଲିଙ୍କନ। ଘଣ୍ଟା ଘଣ୍ଟା ଧରି ଯାଇକି ତାଙ୍କ କବର ପାଖରେ ବସି ସେ କାନ୍ଦନ୍ତି। ଆ ଭିତରେ ବର୍ଷେ 2 ବର୍ଷ ବିତିଗଲା ଏବଂ ସେହି ସମୟରେ ସେ ଛୁରୀ ଚାକୁକୁ ଦେଖିକି ଡରିଲେ, କାରଣ 9 ବର୍ଷ ବୟସରେ ମା ଚାଲି ଯାଇଥିଲେ। ଏତେ କଷ୍ଟରେ ପାଠ ପଢ଼ି ଚାକିରି କରିଥିଲେ, ଚାକିରି ନାହିଁ। ବିଧାୟକ ନିର୍ବାଚନ ପାଇଁ ଲଢ଼ିଲେ, ବିଧାୟକ ନିର୍ବାଚନରେ ହାରିଗଲେ। ପାଖରେ ପଇସା ନାହିଁ, ଯାହାକୁ ଭଲ ପାଉଥିଲେ ସିଏ ପାଖରେ ନାହିଁ। ବହୁତ ଭାଙ୍ଗି ଯାଇଥିଲେ ସେ। ଘଣ୍ଟା ଘଣ୍ଟା ଧରି ସେ କାନ୍ଦୁଥିଲେ ତାଙ୍କ କବର ପାଖରେ। ଛୁରୀ ଚାକୁ ଏସବୁକୁ ଦେଖିଲେ ଡର ଲାଗୁଥିଲା, କାଳେ ମୁଁ ମୋ ନିଜକୁ ହତ୍ୟା କରିଦେବି। ସେଥିପାଇଁ ସେ ଛୁରୀ ଚାକୁ ପାଖକୁ କେବେ ଆସୁନଥିଲେ। ଏଇ ଭିତରେ ତାଙ୍କର ଜଣେ ବନ୍ଧୁ ତାଙ୍କ ସହିତ ଦେଖାହେଲେ ଏବଂ ତାଙ୍କ ମନୋବଳ ବଢ଼େଇଲେ, ଯାହାଫଳରେ କି ସେ ପୁଣି ଥରେ ବିଧାୟକ ନିର୍ବାଚନରେ ଛିଡ଼ା ହେଲେ ଏବଂ ଜିତିଗଲେ। ଆଉ ଜିତିଲା ପରେ ସିଏ ହେଲେ ମାନେ ବିଧାନସଭାର ସର୍ବକନିଷ୍ଠ ବିଧାୟକ ଏବଂ ତାଙ୍କର ଯେଉଁ ନିସ୍ୱାର୍ଥପର ବକ୍ତବ୍ୟ ସମସ୍ତଙ୍କୁ ଏତେ ଆକୃଷ୍ଟ ଲାଗେ, ଯେଉଁଥିପାଇଁ ବିଧାନସଭା ସହିତ ସାରା ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ତାଙ୍କ ପ୍ରଶଂସା, ଭୁରି ଭୁରି ପ୍ରଶଂସା ସେ ପାଇଲେ। ଏବଂ ଏହାପରେ ତାଙ୍କୁ ଓକିଲ ଲାଇସେନ୍ସ ମିଳିଗଲା ଓକିଲାତି କରିବା ପାଇଁ। ତ ଓକିଲାତି ଲାଇସେନ୍ସ ମିଳିବା ପରେ ସେ କେବଳ ଗରିବମାନଙ୍କ କେସ୍ ଲଢ଼ୁଥିଲେ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ପଇସା ଦେଇପାରିବେନି, ଫିସ୍ ଦେଇପାରିବେନି, ସେଇମାନଙ୍କ କେସ୍ ଲଢ଼ୁଥିଲେ। ଏବଂ ଏଇ ଓକିଲାତି ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଦେଖାହେଲା, ମାନେ ଆଉ ଜଣେ ଓକିଲଙ୍କ ସହିତ ଦେଖାହେଲା। ସେ ବି ଜଣେ ଭଲ ଓକିଲ ଥିଲେ। ସେମାନଙ୍କ ସହିତ ଭଲ ବଣ୍ଡିଙ୍ଗ ହେଇଗଲା, ଭଲ ଫ୍ରେଣ୍ଡସିପ୍ ହେଇଗଲା। ମିଶିକି ଦୁଇ ଜଣ କୋର୍ଟରେ କେସ୍ ଲଢ଼ିବା ଆରମ୍ଭ କଲେ। ଏମିତି କେସ୍ ଲଢ଼ିବା ଭିତରେ କେବେ ବି କୌଣସି କ୍ଲାଏଣ୍ଟଙ୍କ ଠାରୁ, ଗରିବ ଲୋକଙ୍କ ଠାରୁ ଆବ୍ରାହମ ପଇସା ନିଅନ୍ତିନି। ଥରେ ଜଣେ ଖଳ ପ୍ରକୃତିର ଲୋକ ଜଣେ ମାନସିକ ରୋଗଗ୍ରସ୍ତ ମହିଳାଙ୍କ ଜମିକୁ କବ୍ଜା କରିବା ପାଇଁ ଜୋର ଜବରଦସ୍ତ ତାଙ୍କ ଜମିକୁ ଛଡ଼େଇ ନେବା ପାଇଁ ଚାହିଁଲେ ଏବଂ ସେ ମହିଳା ଜଣକ ଆସି କୋର୍ଟର ଆଶ୍ରୟ ନେଲେ। ତାଙ୍କ କେସ୍ ଆବ୍ରାହମ ଲଢ଼ିଥିଲେ ଏବଂ ଲଢ଼ିକି କେସ୍କୁ ଜିତେଇଥିଲେ। ଆଉ ଜିତିଲା ପରେ ଖୁସିରେ ସେଇ ମାନସିକ ରୋଗୀଙ୍କ ଭାଇ ଫିସ୍ ବାବଦରେ ସବୁ ପଇସା ଆଣି ଯେଉଁ ସହକାରୀ ଓକିଲ ଥିଲେ, ସେ ସହକାରୀ ଓକିଲଙ୍କୁ ସବୁ ପଇସା ଦେଇ ଦେଇଥିଲେ। ଏବଂ ସବୁ ପଇସା ପାଇସାରିବା ପରେ ସେ ସହକାରୀ ଓକିଲ ଖୁସିରେ ଆବ୍ରାହମଙ୍କ ପାଖକୁ ଆସିଥିଲେ ଏବଂ ଆସିକି କହିଥିଲେ ଯେ ସେ ଯେଉଁ ଲୋକର କେସ୍ ଆମେ ଜିତିଲୁ, ସେ ତା'ର ଫିସ୍ ବାବଦ ସବୁ ପଇସା ଆଣି ଦେଇ ଦେଇଯାଇଛି। ଆବ୍ରାହମ ସେଇଠି ବହୁତ ରାଗି ଯାଇଥିଲେ ଏବଂ କହିଥିଲେ, ତୁମର ଯଦି ଫିସ୍ ଦରକାର ଅଛି, ତୁମେ ଫିସ୍ ରଖ, ମୋର ଫିସ୍ର ଆବଶ୍ୟକତା ନାହିଁ। ମୋ ଭାଗର ଯେଉଁ ଫିସ୍, ସେଇଟା ତୁରନ୍ତ ତାଙ୍କୁ ଫେରେଇ ଦିଅ। ଏମିତି ଥିଲା ଆବ୍ରାହମ ଲିଙ୍କନଙ୍କ ମହାନତା। 1842 ମସିହାରେ ମ୍ୟାରି ନାମକ ଜଣେ ଝିଅଙ୍କୁ ବିବାହ କଲେ ଏବଂ ତାଙ୍କର ଜଣ ପରେ ଜଣ ଚାରି ଜଣ ପୁଅ ଜନ୍ମ ହେଲେ। କିନ୍ତୁ ଦୁର୍ଭାଗ୍ୟ ଏମିତି, ସେ ଚାରି ଜଣଙ୍କ ପୁଅ କେହି ବି ବଞ୍ଚିଲେନି। ସାନବେଳୁ ସମସ୍ତଙ୍କର ଦେହାନ୍ତ ହେଇଗଲା। ମାତ୍ର ଜଣେ ପୁଅ ସେମାନଙ୍କ ଭିତରୁ ଜୀବିତ ଥିଲେ। ସୋ ଫାଇନାଲି 6 ନଭେମ୍ବର 1860 ମସିହାରେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିଲେ ଏବଂ ସେ ଜିତି ବି ଗଲେ। ଭାବନ୍ତୁ, ସେ ଗରିବ ଘରୁ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ କେତେ ଦୁଃଖ ଦେଇକି ସେ ଆସିଛନ୍ତି। ଏବଂ 14 ଅପ୍ରିଲ 1865 ମସିହା ସେ ଥିଲା ଆମେରିକା ପାଇଁ ଏବଂ ଆବ୍ରାହମଙ୍କ ପରିବାର ପାଇଁ ସବୁଠାରୁ ଦୁଃଖ ସମୟ। ସେ ତାଙ୍କ ଧର୍ମପତ୍ନୀଙ୍କ ସହ ଯାଇଥିଲେ ଫର୍ଡ ଥିଏଟରରେ ନାଟକ ଦେଖିବା ପାଇଁ। କିନ୍ତୁ ସେହି ସମୟରେ ସେଇ ଫର୍ଡ ଥିଏଟରର ଜଣେ ଲୋକପ୍ରିୟ ଅଭିନେତା ଯିଏ ଆବ୍ରାହମକୁ ଗୁଳି କରିଥିଲେ ଏବଂ ଗୁଳି ହେଲା ପରେ ତା ପରଦିନ, ଅର୍ଥାତ୍ 15 ଅପ୍ରିଲ 1865 ମସିହାରେ ଆବ୍ରାହମଙ୍କର ଡେଥ୍ ହେଇଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆବ୍ରାହମଙ୍କ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରେ ନିଶ୍ଚିତ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଇଏ ନିଶ୍ଚିତ ପ୍ରଭାବ ପକାଇବ। ଏବଂ ଯାଉ ଯାଉ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଆପଣମାନେ ମୋତେ ରାକେଶ ବଳ ଭ୍ଲଗ୍ସ ନାଁରେ ଫେସବୁକ୍ ପେଜ୍କୁ ଫଲୋ କରିପାରିବେ ଅଧିକ ଭିଡ଼ିଓ ଦେଖିବା ପାଇଁ ଏବଂ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରାକେଶ ବଳକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।